ବିଘ୍ନରାଜଙ୍କ ପୂଜା ପାଇଁ ସବୁଠି ପ୍ରସ୍ତୁତି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ମଧ୍ୟ ଗଜାନନଙ୍କ ପୂଜାକୁ ବେଶ୍ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି କରିଛନ୍ତି। ବାଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ପୂଜାକୁ ଜାକଜମକରେ ପାଳିବାକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି। ବାଙ୍ଗାଲୁରୁର ବହୁ ପୁରାତନ ସଂଗଠନ ଓଡ଼ିଶା ପୂଜା କମିଟି 25 ବର୍ଷରେ ପଦାର୍ପଣ କରିଛି। ଏବର୍ଷ କମିଟି ରୌପ୍ୟ ଜୟନ୍ତୀ ପାଳୁଥିବାରୁ ପୂଜାକୁ ବେଶ୍ ଧୁମଧାମର ସହ ପାଳିବାକୁ ଯୋଜନା କରିଛି। ଏନେଇ ଧୀରେନ୍ଦ୍ର ଧଳଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୂଜାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ନାମୀ ଦାମୀ ଓଡ଼ିଆ କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି।
ଏଇଟା ଗୋଟେ ଖୁସି ଲାଗୁଛି କି ଆମେ 25 ବର୍ଷ ଟାଣି ନେଇଗଲୁ। ଆଉ ଯେଉଁ ୟଙ୍ଗ ଲୋକ ଅଛନ୍ତି, ସେମାନେ ଆଉ 25 ବର୍ଷ ନେବେ, ତାପରେ ନେକ୍ସଟ ଜେନେରେସନ୍ ଆଉ 25 ବର୍ଷ ନେବେ। ଆଉ ଏଇଟାକୁ ଆମେ ଯେତେବେଳେ ଆରମ୍ଭ କରିଥିଲୁ ବାଙ୍ଗାଲୋରରେ, ସେତେବେଳେ ବହୁତ କମ୍ ଲୋକ ଥିଲେ। ଆମେ 50-60 ଜଣ ଜମା ଥିଲେ। ଆଉ ଆଜି ତ 10,000 କ୍ରାଉଡ଼ ହେଲାଣି।
ଖୁସି ଲାଗୁଛି ଯେ ଏବେ ଓଡ଼ିଶା ପୂଜା କମିଟି ବାଙ୍ଗାଲୋର 25 ବର୍ଷ, ମାନେ ସିଲଭର ଜୁବଲି ମହାବିନାୟକ ମହୋତ୍ସବ ପାଳନ କରୁଛି। ଆଉ 94ରୁ ଆରମ୍ଭ କରିଥିଲୁ, ଆଜି 25 ବର୍ଷରେ ପଦାର୍ପଣ କରିଛି ମହାବିନାୟକ ମହୋତ୍ସବ, ତେଣୁ ବହୁତ ଖୁସି ଲାଗୁଛି। ଏଥର ଆମେ ତାକୁ 25 ବର୍ଷ, ଯେହେତୁ 25 ବର୍ଷ, ତେଣୁ ଟିକେ ଜୋରସୋରରେ କରୁଛୁ।
ଆମର ତ ଏ ବର୍ଷ ଏଇଟା 25th, ମାନେ 25ତମ ସିଲଭର ଜୁବୁଲି। ଏ ବର୍ଷ ରୋହିତ ନେଇଛନ୍ତି ଇନଚାର୍ଜ ମୂର୍ତ୍ତି ପାଇଁ। ତେଣୁ ସେ ତାଙ୍କ ନିଜ ସୁପରଭିଜନରେ ଘର ପାଖରେ ହିଁ ଆମର ମୂର୍ତ୍ତି ତିଆରି ହେଉଛି। ଆଗରୁ ଆମେ ଟିକେ ଦୂରରୁ ଆଣୁଥିଲୁ, କିନ୍ତୁ ଏ ବର୍ଷ ରୋହିତ କହିଲେ, ନାଇଁ, ମୋର ଜଣେ ଚିହ୍ନା କାରିଗର ଅଛନ୍ତି ଆଉ ମୁଁ ନିଜେ ନିଜ ସୁପରଭିଜନରେ ଆମର ଯେହେତୁ 25th, ଆଉ ଏଥିରେ କୌଣସି ପ୍ରକାର ପ୍ଲାଷ୍ଟିକ୍ କି ଆର୍ଟିଫିସିଆଲ କଲର୍ ୟୁଜ୍ ନ ହେଇକି ପିଓର, ମାନେ ଯେଉଁଟା ଆମର ଇକୋ ଫ୍ରେଣ୍ଡଲି ୱେରେ ଆମେ ମୂର୍ତ୍ତିଟା ତିଆରି କରିବୁ।
ଏପଟେ ମହାବିନାୟକଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ହାତରେ ଆଉ ଦିନଟିଏ ଥିବାରୁ ଶେଷ ସ୍ପର୍ଶ ଦେଇ ପୂଜା ପୂର୍ବରୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛି ଶିଳ୍ପୀ।
ହଁ, ମୁଁ ତ ବାଙ୍ଗାଲୋରରେ ଦୀର୍ଘ ବର୍ଷ ହେଲାଣି ମୁଁ ଏଇଠି ଅଛି। 18 ବର୍ଷ ହେଲାଣି ମୁଁ ବାଙ୍ଗାଲୋରରେ ରହିଛି। ଦୁନିଆ ଅନ୍ୟ ଅନ୍ୟ ଜାଗାରେ ତିନି ଚାରିଟା ଆସୋସିଏସନରେ ଦେଖିଛି ପୂଜା। ଆଗରୁ ବି ବହୁତ ଅନ୍ୟ ଆସୋସିଏସନରେ ମୁଁ ଜଡ଼ିତ ହେଇକି ଅଛି, ଏବେ ବି ଅଛି। ତ ଏ ବର୍ଷ ମୋତେ ବି ସେମାନେ ଇନଭାଇଟ୍ କରିଥିଲେ। ତ ମୋତେ ସେମାନେ ଗୋଟେ ଚାର୍ଜ ଦେଲେ କି ରୋହିତ ବାବୁ, ଆପଣ ଗୋଟେ ମୂର୍ତ୍ତିର ଇନଚାର୍ଜ ଦେଖନ୍ତୁ, ବୁଝାବୁଝି କରନ୍ତୁ।
ଏଇଟା ଆମେ ଯେ ଠାକୁରଟା ବନେଇ ଦେଇଛେ, ଆମ ସେଇଟାକେ ଠାକୁରଟା ପହଞ୍ଚିଗଲେ ସବାଇ ଯଦି ଭଲ କହିବ, ତାହେଲେ ସେଇଟା ହିଁ ସବୁ କିଛି ନାହିଁ। ଏଇ ତ 2, 3, 4 ବଛର ହେଇଗଲା ଏଇଠି କାମ କରୁଛି। 20ଟା କି 22ଟା ଏଇଟା ତିଆରି କରୁଛି। ଏଇଟା ଗୋଟେ ଫାଷ୍ଟ ବଡ଼ କାମ ଧରିଛି ଏଇଟା।
ବେଙ୍ଗାଲୁରୁରୁ ଭିଡିଓଗ୍ରାଫର ଦିଲୀପ ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।